ଅଗ୍ନିକାଣ୍ଡ ବିପନ୍ନ ପରିବାରକୁ ସମବେଦନା ଜଣାଇଲେ ବିଧାୟକ। ସାଲେପୁର ବ୍ଲକ ଅନ୍ତର୍ଗତ ତଥା ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ରଟିଲ ଗ୍ରାମର ଦେବେନ୍ଦ୍ରନାଥ ସାହୁଙ୍କର ଆକସ୍ମିକ ଅଗ୍ନିକାଣ୍ଡରେ ବାସଗୃହ ସମେତ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଝିଅ ଓ ପୁଅ ଗୁରୁତର ହୋଇ କଟକରେ ଚିକିତ୍ସାଧୀନ ଅଛନ୍ତି। ନିଆଁରେ ପୋଡ଼ି ଗୋଟିଏ ବାଛୁରୀ ମୃତ୍ୟୁବରଣ କରିଥିବା ବେଳେ ଗାଈଟି ଚିକିତ୍ସାଧୀନ ଅଛି। ଏହି ବିପନ୍ନ ପରିବାରକୁ ଗ୍ରାମବାସୀ ତଥା ବଦାନ୍ୟ ବ୍ୟକ୍ତି ସହାୟତା କରୁଥିବା ବେଳେ ଚିକିତ୍ସାଧୀନ ଥିବା ପୁଅଟି ଆଉ ଝିଅଟି ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଗୁରୁବାର ସନ୍ଧ୍ୟାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କ୍ଷତିଗ୍ରସ୍ତ ପରିବାରକୁ ଭେଟି ସହାୟତା ପ୍ରଦାନ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରଟିଲୋ ସରପଞ୍ଚ ମନମୋହନ ସ୍ୱାଇଁ ପଞ୍ଚାୟତ ତରଫରୁ ବିଭିନ୍ନ ସହାୟତା ପ୍ରଦାନ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସାଲେପୁର ବ୍ଲକ ରଟିଲୋ ଗ୍ରାମ ପଞ୍ଚାୟତର ଦେବେନ୍ଦ୍ରନାଥ ସାହୁଙ୍କର ଘର ଗତ 6 ତାରିଖ ଶନିବାର ଦିନ ରାତି 2 ଘଟିକା ସମୟରେ ଘର ପୋଡ଼ିଗଲା ଏବଂ ଘଟଣା ସମ୍ବନ୍ଧରେ ଆମେ ଖବର ପାଇଥିଲୁ ମଧ୍ୟ ଏବଂ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ସମିତି ପ୍ରତିନିଧି ସମସ୍ତେ ଆସି ତାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଏ ଘଟଣାଟି ନିଶ୍ଚିନ୍ତ ଦୁର୍ଭାଗ୍ୟଜନକ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ, ଅନୁରୋଧ କରିଛୁ, ଯାହା ସରକାରୀ ସାହାଯ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯିବ। ମୋ ତରଫରୁ ମଧ୍ୟ ସମସ୍ତ ସହଯୋଗ କରାଯିବ। କିପରି ଭାବରେ ସେ ଯେଉଁ ତାଙ୍କର ସବୁ ଘର ପୋଡ଼ିଥିବା ବିପତ୍ତି କିଛି ନାହିଁ, ଯେତେ ସେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ଯାହା ସହଯୋଗ ଦରକାର ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଆଜ୍ଞା, ମୁଁ ଜଣେ ଚାଷୀ ଲୋକ। ମୋ ନାଁ ଦେବେନ୍ଦ୍ରନାଥ ସାହୁ, ଗ୍ରାମ ରଟିଲୋ। ରାତି 1, 2:30, 1:30 ହେବ। ସେ ସମୟରେ ଆମେ କେମିତି ଜାଣିବୁ? ଗରମ ହେବାରୁ ଉଠି ଆସିଲୁ ଆଉ ଦେଖିଲା ବେଳକୁ ସବୁ ଜଳିଗଲାଣି। ଆଉ କ୍ଷତି ଯାହା ତ ଚଳୁଥିଲୁ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। କେବଳ ଗୋରୁକୁ ଉଦ୍ଧାର କରିଦେଇଛୁ, ତା ଦେହରେ ଗୋଟେ ମରିଯାଇଛି। ଆଉ କ୍ଷତି କିଏ? ସେଇ ଗୋରୁ, ଝିଅ ପୁଅ ଜଣେ, ଝିଅ 75% ପୋଡ଼ିଯାଇଛି। ପୁଅ ହାର୍ଟ ଚିନ୍ତାରେ ନିଶ୍ୱାସ ଫେରିନାହିଁ। ଦେବେନ୍ଦ୍ର ସାହୁ ମୁଁ, ମୋର ପିଠି ଗୋଡ଼ ହାତ ସବୁ ଫୋଟକା ପୋଡ଼ା ହେଇଯାଇଛି ଏମିତି। ଆଉ ଗାଈ ଦୁଇଟା ପୁରା ଅଚଳ ହେଇଯାଇଛନ୍ତି, ଗୋଟାଏ ମରିଯାଇଛି। ଏଇ ପ୍ରକାର ଅବସ୍ଥା। ଆଉ ହଁ, ସରକାର ସାହାଯ୍ୟ ଆସିଥିଲେ, ସରପଞ୍ଚ ସିଏ କିଛି ପଇସା ଦେଇଥିଲେ, ଆଉ କିଛି ରେସନ ଚାଉଳ ଏମିତି ଦେଇଛନ୍ତି। ତହସିଲରୁ ପଲିଥିନ୍ ଫଲିଥିନ୍ ମିଳିଛି, ତାକୁ ପକେଇକିରି ତା ତଳେ ଏମିତି ଚଳୁଛୁ। ଆଉ ଭାଇ ଆଡ଼େ ଅଛୁ। 22,000 ଅମଳରେ ଥିଲା ଆଜ୍ଞା। ଆଉ କ'ଣ କେମିତି, ଆଉ ସେ ଅଧା ହେଇକି ସେ 22,000 ପଡ଼ିଛି, ହେଇ ବି ପାରୁନି।
କ'ଣ କହିବେ?
କହିବୁ କ'ଣ, ଯାହା ସାହାଯ୍ୟ ସେ କରିବେ, ଆମେ ଚଳିବୁ ଯେମିତି, ଆଉ ପିଲାମାନେ କେମିତି ଚଳିବେ ଏତିକି ଦରକାର। ଆଉ କ'ଣ କହିବୁ ଆମେ?
କଟକ ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।